दरबार बा, ढहत घर बार बा, माई बेटी के आग में झोंकत यूपी सरकार बा। का बा यूपी में का बा? और बाबा के डीएम तो बड़ी रंगाबाज बा, बाबा के डीएम तो बड़ी रंगाबाज बा।
ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କୁ ବିଦ୍ରୂପ କରି ବ୍ୟାଙ୍ଗାତ୍ମକ ଗୀତ ଗାଇଥିବା ଜଣେ ଭୋଜପୁରୀ ଗାୟିକା ନେହା ସିଂ ରାଠୋରଙ୍କୁ ପୂର୍ବରୁ ଉତ୍ତରପ୍ରଦେଶ ପୋଲିସ ନୋଟିସ୍ କରିଥିଲା। ଆଉ ଏବେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କ ଚାକିରିରୁ ହାତ ଧୋଇବାକୁ ପଡ଼ିଛି। ଏନେଇ ନେହା ସିଂଙ୍କ ସ୍ୱାମୀ ହିମାଂଶୁ ସିଂ ଫେସବୁକରେ ସୂଚନା ଦେଇଛନ୍ତି। ଆଇଏଏସ୍ କୋଚିଂ ସେଣ୍ଟର ଦୃଷ୍ଟିରୁ ଏବେ ସେ ନିଜ ଚାକିରି ଛାଡ଼ିଛନ୍ତି। ତାଙ୍କୁ ଦୃଷ୍ଟି କୋଚିଂ ସେଣ୍ଟର ତରଫରୁ 2 ଦିନ ପୂର୍ବରୁ ଇସ୍ତଫା ଦେବା ପାଇଁ ନୋଟିସ୍ ଦିଆଯାଇଥିଲା। ଆଉ ଆଜି ସେ ତାଙ୍କ ଚାକିରି ଛାଡ଼ିଛନ୍ତି। ଏହାପରେ ସେ ସନ୍ଦେହ ମଧ୍ୟ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ଗୀତ ଯୋଗୁଁ ଏପରି ହୋଇଥିବା କୁହାଯାଉଛି। ସୋଶାଲ ମିଡିଆରେ ମଧ୍ୟ ୟୁଜର୍ସମାନେ ଏହାକୁ ନେଇ ଅଧିକ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ଏବଂ କହୁଛନ୍ତି ଯେ ନେହାଙ୍କ ପାଇଁ ତାଙ୍କ ସ୍ୱାମୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲା। ତେବେ କାନପୁରରେ ଜବରଦଖଲ ଉଚ୍ଛେଦ ଅଭିଯାନ କାରଣରୁ ଜଣେ ମା ଓ ଝିଅଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ଗାୟିକା ନେହା ସିଂ ରାଠୋର ସରକାରଙ୍କୁ ସମାଲୋଚନା ଢଙ୍ଗରେ ୟୁପି ମେ କା ବା ଗୀତ ଗାଇଥିଲେ। ଏହାପରେ ଭୋଜପୁରୀ ଗାୟିକା ନେହା ସିଂ ରାଠୋରଙ୍କୁ ପୋଲିସ ନୋଟିସ୍ କରିଥିଲା। ଏହାର ପ୍ରତିକ୍ରିୟାରେ ନେହା ସିଂ କହିଥିଲେ ଯେ ସେ କେବେ ବି ଦବିଯିବେ ନାହିଁ ଏବଂ କହିଥିଲେ, ମୁଁ ମାତ୍ର ଜଣେ ଲୋକ ସଙ୍ଗୀତ ଗାୟିକା। ଏହି ବଡ଼ ନେତାଙ୍କ ସାମ୍ନାରେ ସେ କିଛି ବି ନୁହଁ, କିନ୍ତୁ ତାଙ୍କୁ ନୋଟିସ୍ କରାଯିବା ହେଉଛି ଅସହିଷ୍ଣୁତା। ସମାଲୋଚନାର ପ୍ରତ୍ୟେକ ସ୍ୱରକୁ ଭୟଭୀତ କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟ। ସେମାନଙ୍କ ଧାରଣା ଯେ ପ୍ରତ୍ୟେକ ସ୍ୱର ସେମାନଙ୍କର ଭୋଟ କାଟିପାରେ। ମୁଁ ସଙ୍ଗୀତ ସହ ଅଛି ଆଉ ମୁଁ ଗୀତ ଗାଇବା ଜାରି ରଖିବି। ସେମାନେ ମୋତେ ବହୁତ ଟ୍ରୋଲ କରିଛନ୍ତି, ତଥାପି ମୁଁ ମୋର ଅଭିଯାନ ଜାରି ରଖିବି। ତେବେ ଏପରି କିଛି କହିବା ପରେ ଆଜି ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଚାକିରିରୁ ବାହାର କରିଦିଆଯାଇଛି, ଯାହାକୁ ନେଇ ତାଙ୍କ ସ୍ୱାମୀ ହିମାଂଶୁ ଫେସବୁକରେ ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।